ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହେବା ପରେ ପ୍ରତିଦିନ ଚାଷୀ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ସମାନ ଭାବରେ ଆଜି ଗଜପତି ଜିଲ୍ଲାର ଚାଷୀ ଅତିରିକ୍ତ ଜିଲ୍ଲାପାଳଙ୍କ ଦପ୍ତର ମଧ୍ୟରେ ଜବରଦସ୍ତ ପ୍ରବେଶ କରି ଟେବୁଲ ଉପରେ ନଷ୍ଟ ହୋଇଥିବା ଧାନ ଢାଳି ଦୀର୍ଘ ସମୟ ଧରି ହୋହାଲ୍ଲା କରିଥିଲେ।
ଆମର ଜିଲ୍ଲାଟା ଯଦି ଅସୁବିଧା ଗାଁ ଯାଇନା, ସରକାର ତ ଆମକୁ ଦେଖିଲା ନାହିଁ।
କାଲି ଏ ମିଟିଂରେ ଫାଇନାଲ କରାହବ। କାଲି ତ ଆପଣଙ୍କୁ କୁହାହେଇଛି, ଆଜି।
ଆଜି କୁହାହେଇଥିଲା, ଆଜି କ୍ୟାନସଲ କରିଦେଲେ। ଜିଲ୍ଲାପାଳ ନାହାନ୍ତି ବୋଲି କ୍ୟାନସଲ କରିଦେଲେ, ମୁଁ ଜାଣିଛି। କାଲି କରିବେ, ଯଦି କରିବେ ତ ମୁଁ ଡିଏଲପିସି କଥା ଚିନ୍ତା କରାଯିବ।
କାଲି କାଲି ବୋଲି ଘୁଞ୍ଚି ଗଲା ସାର୍।
ଚାଷୀଙ୍କୁ ସାଧୁଛି ଅଦିନିଆ ବର୍ଷା, ଯୋଗାଣ ଅଧିକାରୀଙ୍କ ପାଇଁ ହଟହଟା ହେଲେ ଅତିରିକ୍ତ ଜିଲ୍ଲାପାଳ। ଚାଷୀଙ୍କ ଏକା ଜିଦ୍ କ୍ଷତିପୂରଣ କେବେ ମିଳିବ, ଆଉ ଏଫ୍ଏକ୍ୟୁ ମାନର ଧାନ ଆଉ ଜିଲ୍ଲାରେ ନାହିଁ, ତେବେ ତାଙ୍କର ଉତ୍ପାଦିତ ଫସଲ କିଭଳି ଭାବରେ ବିକ୍ରି କରିବେ? ସେପଟେ ଦୀର୍ଘ 7 ଦିନ ଧରି ଦୁଇ ଦୁଇଟି ଲଘୁଚାପ ବର୍ଷା ପ୍ରଭାବରେ ଧାନ ଫସଲଠୁ ଆରମ୍ଭ କରି ସମସ୍ତ ଫସଲ ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ଚାଷୀଙ୍କ ସ୍ଥିତି କିମ୍ବା ଆସନ୍ତା 30 ତାରିଖରେ ସଂଗ୍ରହ ହେବାକୁ ଥିବା ଧାନର ଅବସ୍ଥା କିଭଳି ରହିଛି ବୁଝିବା ପାଇଁ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିନାହାନ୍ତି, ଯାହାଫଳରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଭଳିକି କୌଣସି ସରକାରୀ ଅଧିକାରୀଙ୍କ ମନ୍ତବ୍ୟରେ ଭରସା କରିପାରୁନାହାନ୍ତି। ତେଣୁ ଅତିରିକ୍ତ ଜିଲ୍ଲାପାଳଙ୍କ ଟେବୁଲ ଉପରେ ଧାନ ଢାଳି ନିଜର କ୍ଷୋଭ ପ୍ରକାଶ କରିଛନ୍ତି।
ଆଜ୍ଞା, ଆମର ଯେତିକି ଫସଲ ସବୁ ନଷ୍ଟ ହେଇଯାଇଛି। କାଟିବା ଧାନ ପଡ଼ିଛି ସେମିତି କୁଚକା ହେଇଗଲାଣି, ଆଉ ଯୋଉଟା କାଟିଛେ ସେ ଯାକ ବି ମାଣ୍ଡିରେ ଗଜା ହେଇଯାଇଛି। କିଛି ଉପାୟ ଆମକୁ ନାହିଁ। ଆପଣ ଯାହା ସାହାଯ୍ୟ ଦେବେ ସେଇଟା ପାଇଁ ଆମେ ଇଏ କରୁଛୁ। ଆମର ସବୁ ବର୍ଷା ହେଇକିରି ନଷ୍ଟ ହେଇଯାଇଛି ସାର୍। ପ୍ରାୟ 25-30 ଏକର ହବ ଆମ ଗାଁ। କାଟିବାର ଗୋଟେ 30 ଏକର ଜମି ରହିଯାଇଛି, କଟା ହେଇକିରି ପଡ଼ିଛି, ଆଉ ଯୋଉଟା କାଟିଛେ ସେ ଜାଗା ବି ଗଜା ହେଇଯାଇଛି।
ଆମର ବିଲର ଧାନ ଯାକ ସବୁ ଯାକ ତିନ୍ତି ଯାଇଛି। ସମସ୍ତର ଗାଁ ଗହଳିର ସମସ୍ତର ତିନ୍ତି ଯାଇଛି। ସେଇଟା ପାଇଁ ଆମ ଧାନ କେମିତିରେ ଯିବ ସୁଦାନକୁ ଆମେ ଜଣେଇବା ପାଇଁ ଆସିଥିଲୁ। କିଏ ଆସିନାହାନ୍ତି, କିଏ ଆସିନାହାନ୍ତି। 10 ଦିନ ହେଲା ଲୋକ ଯୋଉ ଅସୁବିଧାରେ କାନ୍ଦୁଛନ୍ତି। ଯଦି ଏଠୁ ଗଲା ପରେ ସାହାଯ୍ୟ ନ ଦେବେ, ଏତେ ଟଙ୍କା ଲଗେଇ ଦେଇଛନ୍ତି, ଯଦି ଡେଟ୍ ହେଇଯିବ ହେଲେ କଣ ଆପଣ ସରକାର ଦାୟୀ ଦେବେ କି? ଆମେ ଦାବି କରିବୁ, ଆଉ କଣ କରିବୁ? ସରକାରକୁ ଦାବି କରିବୁ ପଡିବ, ଆଉ କିଛି କରିବୁ? ଆମ ଧାନ କେମିତିରେ ଯିବ, ଆମ ଧାନକୁ ନ୍ୟାୟ କେମିତି ଆମକୁ ଦେବେ ସରକାର ବୋଲି ଆମେ ସେଟା ଭାବୁଛୁ। ସମସ୍ତେ ଆମର ପଞ୍ଚାୟତରେ ସମସ୍ତେ କଟା ହେଇଛି। ପୁରା ଧାନ ଛାଣିକିନା କାଢୁଛନ୍ତି ବିଲରୁ, ଆଉ ଯଦି ବିଲରେ କାଟା ହବା ଯାକ ସେଟା ଗଜା ହେଇଯାଇଛନ୍ତି। ସେ ଧାନ କେମିତି ଯିବ? ଆଉ ଲୋକ ସୁସାଇଡ ହେଇଯିବ ହେଲେ ସରକାର ଦେବେ କି କଲେକ୍ଟର ଦେବେ ନା ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବ, ସେଇଟା ଆମେ ଗୁହାରି କରିବା ପାଇଁ ଆସିଛୁ।
ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ କହିବା ହେଲା, ଯେହେତୁ ବର୍ଷା ଲାଗି ରହିଥିଲା ତେଣୁ କ୍ଷୟକ୍ଷତିର ଆକଳନ କରାଯାଇ ପାରିନାହିଁ। ପାଗର ସୁଧାର ଆସିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଥିବା ବେଳେ ଗତକାଲି ଯୋଗାଣ ମନ୍ତ୍ରୀ ତାଙ୍କ ବିବୃତ୍ତିରେ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ଧାନର ମାନକୁ ବାଦ୍ ଦେଇ ଧାନ କ୍ରୟ ପ୍ରକ୍ରିୟା ଜାରି ରହିବ ବୋଲି କହିଥିବା ବେଳେ ଧାନ କ୍ରୟ ଦାୟିତ୍ୱରେ ରହିଥିବା ଜିଲ୍ଲା ଯୋଗାଣ ଅଧିକାରୀ ଆମ ପାଖରେ ସେଭଳି କୌଣସି ସୂଚନା ନଥିବା କହିଛନ୍ତି। ଆଜି ଜରୁରୀ ବୈଠକ ଡକାଯାଇ ନିଷ୍ପତ୍ତି ପ୍ରକାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି ଧାନ ବିଲରେ ଯେଉଁଟା ରହିଛି ବା ଷ୍ଟ୍ରାଇକ୍ କରି ରଖିଛନ୍ତି, ତ ସେଥିପାଇଁ ଆମର SRC ତରଫରୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଦେଶ ଆସିଛି ଯେ ତାକୁ ସର୍ଭେ କରିବା ପାଇଁ, ସର୍ଭେ କରିକି ରିପୋର୍ଟ ଦେବା ପାଇଁ। ଏବଂ ଆମେ ପ୍ରଥମେ I estimate ଅନୁସାରେ ଗୋଟେ ରିପୋର୍ଟ ମଧ୍ୟ ଦେଇଛୁ। ଏବଂ ଆଜିଠୁ ଯେହେତୁ 3 ଦିନ ବର୍ଷା ହେଉଥିଲା, ତେଣୁ ବର୍ଷାରେ ଫିଲ୍ଡ ସର୍ଭେ ହେଇପାରୁନଥିଲା। ଆଜି ଯେହେତୁ ଖରା ହେଉଛି, ଫିଲ୍ଡରେ ଆମର ସର୍ଭେ କାମ ଆରମ୍ଭ ହେଲାଣି।
ଏ ଚଳିତ ବର୍ଷ ଯେଉଁ ଏଫ୍ଏକ୍ୟୁ ଧାନ କିଣିବା ପାଇଁ ଆମେ 30/12ରେ ଆମର ଡିଏଲପିସି ଡିସାଇଡ୍ ହେଇଥିଲା ଓପନିଂ ହେବା ପାଇଁ ଧାନ। ତା ହଠାତ୍ ଆମର ଏବେ 5-7 ଦିନ ହେଲା ଅଦିନିଆ ବର୍ଷା ଲାଗି ରହିଛି, ତ ପ୍ରାକୃତିକ ବିପର୍ଯ୍ୟୟ ଭଳିଆ ଗୋଟେ ଲାଗି ରହିଛି। ଚାଷୀ କୂଳ ସମସ୍ତେ ହତାଶ ହେଇଯାଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ କାଲି ଗୋଟେ ଡାକିଛୁ, ଏମର୍ଜେନ୍ସି ମିଟିଂ ଡକା ହେଇଛି ଡିଏଲପିସିର, କେବେ ଆମ ଯେଉଁ ଧାନ କିଣିମୁ। ଯେହେତୁ ବର୍ତ୍ତମାନ ଧାନ ସବୁଆଡ଼େ ଓଦା ହେଇଯାଇଛି ଆଉ ମଣ୍ଡିର ଯେଉଁ ତାଙ୍କର ଧାନ ଶୁଖିଲା ନାହିଁ, ତେଣୁ ତାଙ୍କୁ ସମୟ ଆମେ କାଲି ଡିସାଇଡ୍ କରାହବ କେବେ ଧାନ ଆମେ କିଣିବା। ତେଣୁ ଆମେ ଆ ବିଷୟରେ ବି ଗଭର୍ଣ୍ଣମେଣ୍ଟକୁ ଲଗେଇ ଯେଉଁ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ଏଫ୍ଏକ୍ୟୁ ଧାନ ବର୍ତ୍ତମାନ ଆମ ଆଉ ଜିଲ୍ଲାରେ ହେଇପାରିବନି। ଏଫ୍ଏକ୍ୟୁ ମାନ ଯେଉଁଟା ଅଛି ସରକାର କରିଛନ୍ତି, ସେ ଧାନଟା ବି ବର୍ତ୍ତମାନ ଆମେ ଆଉ ଏଫ୍ଏକ୍ୟୁର କେହି ଦେଇପାରିବେନି। ସବୁଆଡ଼େ ଓଦା ଗଜା ହେଇଯାଇଛି ଧାନ। ତେଣୁ ତାରି ଉପରେ ତା ପରିପ୍ରେକ୍ଷୀରେ ଆମେ ଗଭର୍ଣ୍ଣମେଣ୍ଟକୁ ତାର ଇଣ୍ଟିମେସନ୍ ଦେବୁ।
ଆଉ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରିବ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଆଜି ଏଇ ଯେ ଆମର ଜିଲ୍ଲାରେ ଆଜି ଏଡିଏମ୍ ସାର୍ ସବୁ ଜିଲ୍ଲା କୃଷି ଅଧିକାରୀଙ୍କୁ ଆଉ ଆମର ଆର୍ଆଇ, ତହସିଲଦାର ମାନଙ୍କୁ ଡାଇରେକ୍ସନ ଦେଇଛନ୍ତି, ସେ କେତେ କ୍ଷୟକ୍ଷତି କରାଯାଇଛି, କେତେ ହେଇଛି, ସବୁ ପରିଦର୍ଶନ।
ଆକଳନ ପରେ ମଧ୍ୟ ଖରାପ ଧାନକୁ ମଧ୍ୟ କିଣିବା ପାଇଁ ନିଷ୍ପତ୍ତି ନେଇଛି।
ଏପର୍ଯ୍ୟନ୍ତ ଆସିନି, ନିର୍ଦ୍ଦେଶ କିଛି ଆସିନି। ଆମେ ସରକାରଙ୍କ ସହିତ କାଲି ଡିଏଲପି ସେ ଡିସାଇଡ୍ କଲେ କଲେକ୍ଟର ସାର୍ ଯୋଗାଯୋଗ କରିକି ଡିସାଇଡ୍ କରିବେ।
ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଅଦିନିଆ ବର୍ଷା। ଏଭଳି ସ୍ଥଳେ ପ୍ରଶାସନିକ ସ୍ତରରେ ଅବହେଳା ଚାଷୀଙ୍କୁ ବେଢ଼ି ଉପରେ କ୍ରଡ଼ା ମାଡ଼ ସଦୃଶ ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.